ଏପ୍ରିଲ 11ରେ ପ୍ରଥମ ପର୍ଯ୍ୟାୟରେ ନବରଙ୍ଗପୁର ଲୋକସଭା ପାଇଁ ମତଦାନ ହେବ। 2014ରେ ନବରଙ୍ଗପୁରର ସମସ୍ତ 7ଟି ବିଧାନସଭା କ୍ଷେତ୍ରରେ ବିଜେଡି କଂଗ୍ରେସ ମଧ୍ୟରେ ମୁକାବିଲା ହୋଇଥିଲା। 5ଟି ଆସନ ବିଜେଡି ଜିତିଥିବା ବେଳେ କଂଗ୍ରେସ ଅକ୍ତିଆର କରିଥିଲା 2ଟି। ଆଜିଠାରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଛି। ନବରଙ୍ଗପୁର ସଂସଦୀୟ କ୍ଷେତ୍ରରେ କଂଗ୍ରେସରୁ ପ୍ରଦୀପ ମାଝୀଙ୍କ ନାଁ ସ୍ଥିର ହୋଇଛି। ଅନ୍ୟ ଦଳର ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନାହିଁ। ସ୍ଥାନୀୟ ନେତାଙ୍କ ସହିତ ଏହି ସମୟରେ ଅଧିକ ଆଲୋଚନା କରିଛନ୍ତି ଆମ ନବରଙ୍ଗପୁର ରିପୋର୍ଟର ଫାଲ୍ଗୁନୀ ପାତ୍ର।
ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହେଉଛି। ଆଉ କିଛି ଦିନ ପରେ ନିର୍ବାଚନ ଥିବାବେଳେ ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଲୋକସଭା ମଣ୍ଡଳୀ ପାଇଁ କୌଣସି ଦଳର ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇ ନାହିଁ। କେବଳ କଂଗ୍ରେସର ପ୍ରଦୀପ ମାଝୀଙ୍କ ନାଁ ହିଁ ଚର୍ଚ୍ଚାରେ ରହିଛି, କିନ୍ତୁ କୌଣସି ଭାରତୀୟ ଜନତା ପାର୍ଟି ଆଉ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ନାଁ ବର୍ତ୍ତମାନ ସୁଦ୍ଧା ଘୋଷଣା କରାଯାଇ ନାହିଁ। ଆମ ସହିତ ଅଛନ୍ତି ବିଜୁ ଜନତା ଦଳର ଜଣେ ବିଧାୟକ ଆଶାୟୀ ପ୍ରାର୍ଥୀ, ଆସନ୍ତୁ ପଚାରି ବୁଝିବା।
ଆଜି 18 ତାରିଖ ଠାରୁ 25 ତାରିଖ ପର୍ଯ୍ୟନ୍ତ ଯେଉଁ ଆମର ନିର୍ବାଚନ ଅଧିକାରୀ ଯେଉଁ ଆମର ଘୋଷଣା କରିଛନ୍ତି ଆମର ନାମାଙ୍କନ ପତ୍ର ପାଇଁ, ଆଜିର ଦିନ ଆଜି ଆମେ ଶୁଣିବାକୁ ପାଉଛୁ ଆମର ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀ ତାଲିକା ଘୋଷଣା କରାଯିବ ଆଉ ଖୁବ୍ ସମୟ ମଧ୍ୟରେ, ଏବଂ ଆମର ଠିକ୍ ଭାବରେ ଠିକ୍ ଲୋକଙ୍କୁ ଦିଆଯିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମର ଦଳର ସଭାପତି ନିଷ୍ପତ୍ତି ନେଇଛନ୍ତି।
ଭାରତୀୟ ଜନତା ପାର୍ଟି ତାର ପ୍ରାର୍ଥୀତ୍ୱକୁ ସ୍ଥିରୀକୃତ କରି ଆଜି ସନ୍ଧ୍ୟା ସୁଦ୍ଧା ଘୋଷଣା କରିବେ। ଆଉ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ହୋଇକି ରହିଛନ୍ତି। ଯିଏ ବି ଟିକଟ ପାଉ ସେଥିରେ ତାଙ୍କର ଦ୍ୱନ୍ଦ୍ୱ କିଛି ନାହିଁ, ସମସ୍ତଙ୍କ ପାଇଁ ରଣନୀତି ତିଆରି କରିସାରିଛନ୍ତି। ଆଉ ଆସନ୍ତା ନିର୍ବାଚନରେ ଭାରତୀୟ ଜନତା ପାର୍ଟି କେମିତି ବିଜୟୀ ହେବ ତାର ଲକ୍ଷ୍ୟ ସେ ସ୍ଥିର କରିସାରିଛି।
ଇଏ ଥିଲା ଭାରତୀୟ ଜନତା ପାର୍ଟିର କଥା ଯେ ଯିଏ ବି କର୍ମୀ ନେତା ହଉ, ଦଳ ଚିହ୍ନରେ ଯିଏ ବି ନିର୍ବାଚନ ଲଢୁ, ସେମାନେ ତା ପାଇଁ କାମ କରିବେ ଆଉ ଦଳକୁ ଜିତେଇବେ।
ଏଇ ଯେଉଁ ବିଜେପି ଆଉ ବିଜେଡ଼ିର ଦଳ ବଦଳା ରାଜନୀତି ଚାଲିଛି, ନାଟକବାଜି, ସେଇ ଜିନିଷଟାର ପୁରାପୁରି ଫାଇଦା ଉଠାଇବ ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି। ଆଉ ଏଇଥିପାଇଁ ଆମେ ପୁରାପୁରି ଆଶାବାଦୀ ଅଛୁ ଯେ ଚାରୋଟି ଯାକ ବିଧାୟକ ସିଟ୍ ଆଉ ସାଂସଦ ସିଟ୍ ଆମେ ନିଶ୍ଚିତ ଭାବରେ ଜିତିବୁ।
ଇଏ ଥିଲା ଯୁବ ନେତା, ରାଜନୈତିକ ଦଳମାନଙ୍କର ପ୍ରତିକ୍ରିୟା। ମୋଟାମୋଟି ଭାବେ କହିବାକୁ ଗଲେ ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଅଛି ଯେ କିଏ ହେବ ପ୍ରାର୍ଥୀ। ତେବେ ଆଗାମୀ ଦିନରେ ସ୍ପଷ୍ଟ ଜଣାପଡ଼ିବ ଯେ କିଏ ପ୍ରାର୍ଥୀ ହେଉଛି ଆଉ ଲୋକେ କାହା ମୁଣ୍ଡରେ ମୁକୁଟ ପିନ୍ଧାଉଛନ୍ତି। ନବରଙ୍ଗପୁରରୁ ଫାଲ୍ଗୁନୀ ପାତ୍ର, କଳିଙ୍ଗ ଟିଭି।